ସନ୍ଧିରେ କମ୍ପିତ ହେଉଛି ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ। ଯୁଗାନ୍ତର ହେବ, ରୂପାନ୍ତର ହେବ, ଅତିମାନସ ପ୍ରତିଷ୍ଠିତ ହେବ ସଂକଳ୍ପିତ ସୃଜନ ଛନ୍ଦରେ। ଯେଉଁ ନିୟନ୍ତା ପୁରୁଷ ଏ ଦିବ୍ୟ ସଂକଳ୍ପ କରିଛନ୍ତି, ସେଇ ଯୁଗ ପୁରୁଷ, ଯୋଗୀ ପୁରୁଷ, ଯୁଗାନ୍ତକାରୀ ପୁରୁଷ ଶ୍ରୀ ଅରବିନ୍ଦଙ୍କୁ ଆଜିର ଏ ନିରବିତ ମୁହୂର୍ତ୍ତର ପ୍ରଥମ ପ୍ରଣାମ। ଯେଉଁ ପରମା ଭାଗବତୀ ଶକ୍ତି ଏ ଅଭୂତପୂର୍ବ ସଂକଳ୍ପିତ ଯୋଜନାକୁ ରୂପ ପ୍ରଦାନ କରୁଛନ୍ତି, ସେ ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମାଙ୍କୁ ଆଜିର ଏ ନିରବିତ ମୁହୂର୍ତ୍ତର ପ୍ରଥମ ପ୍ରଣାମ। ବନ୍ଦେ ମାତରମ୍। ଶୁଭ ସନ୍ଧ୍ୟା। ଏହି ଶୁଭ ସନ୍ଧ୍ୟାର ନୀରବ ନିସ୍ତବ୍ଧ ବେଳାରେ ଦୂର ଦୂରାନ୍ତରେ ଉପସ୍ଥିତ ଥିବା ମାଙ୍କୁ ଭଲ ପାଉଥିବା ମାତୃ ସନ୍ତାନ ଅପଭାଇମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଓ ନମସ୍କାର। ଅତ୍ୟନ୍ତ ସୌଭାଗ୍ୟର କଥା, ଆମେ ଏକ ଆଧ୍ୟାତ୍ମିକ ମେଳରେ ଉପନୀତ ହେଇଛେ ଏବଂ ଏଠି କିଛି ସମୟ କାଟିବା, ତାହା ହିଁ ଜୀବନର ଏକ ପରମ ସମ୍ପଦ ହେଇକି ରହୁ। ବିଷୟଟି ବର୍ତ୍ତମାନ ରହୁଛି ବନ୍ଦନା ଆତ୍ମୋତ୍ସର୍ଗର। ସୃଷ୍ଟିକର୍ତ୍ତାଙ୍କର ଏ ସୃଷ୍ଟି ଆଦାନ ପ୍ରଦାନ, ଉତ୍ସର୍ଗ ପ୍ରତିଦାନରେ ଚାଲିଛି। ଭଗବାନ ସୃଷ୍ଟି ସହ ନିଜକୁ ଉତ୍ସର୍ଗ ବା ସମର୍ପଣ କରିଦେବାରୁ ସର୍ବମୂଳରେ ସୃଷ୍ଟି ଜଡ଼ୀଭୂତ ହୋଇଗଲା ଏବଂ ସେହି ଜଡ଼ ଭିତରୁ ଆପଣାକୁ ଉଠାଇ ବିବର୍ତ୍ତନ ମାର୍ଗରେ ଏବେ ସେ ଆଗକୁ ଗତି କରୁଥିବାରୁ ବର୍ତ୍ତମାନ ସୃଷ୍ଟି ଓ ତାର ବିକାଶ ସମ୍ଭବ ହେଇଛି। ଉଦ୍ଭିଦ ଜଗତ ଅମ୍ଳଜାନ ଦେଉଥିବାରୁ ପ୍ରାଣୀ ତଥା ମଣିଷ ବଞ୍ଚୁଛି। ମଣିଷ ଅଙ୍ଗାରକାମ୍ଳ ବୃକ୍ଷଲତାକୁ ପ୍ରଦାନ କରୁଥିବାରୁ ଉଦ୍ଭିଦ ଜଗତ ମଧ୍ୟ ବଞ୍ଚୁଛି। ଜଳ ସୂର୍ଯ୍ୟଙ୍କୁ ନିଜକୁ ଉତ୍ସର୍ଗ କରିବାରୁ ମେଘ ସୃଷ୍ଟି ହେଉଛି ଓ ମେଘ ପୁଣି ପୃଥିବୀରେ ବର୍ଷି ଜଳଭଣ୍ଡାର ପୂର୍ଣ୍ଣ କରୁଛି, ଶସ୍ୟ ଫଳାଇ ମଣିଷକୁ ପ୍ରଦାନ କରୁଛି। ଉତ୍ସର୍ଗ ବା ତ୍ୟାଗର ଏହି ବିଧାନ ସୃଷ୍ଟିର ବୃଦ୍ଧି ଓ ଜୀବନ ଧାରଣ କରିବାର ସର୍ତ୍ତ। ଜଣେ ଖର୍ଚ୍ଚ କଲେ ସଞ୍ଚୟ କରେ, ଉତ୍ସର୍ଗ କଲେ ସୁରକ୍ଷା ପାଏ। ସନ୍ତାନ ମା ପାଖରେ ନିଜକୁ ଉତ୍ସର୍ଗ କରିଦିଏ, ମା ତାର ସକଳ ସୁରକ୍ଷାର ଭାର ବହନ କରେ। ବିରାଡ଼ି ଛୁଆ, ମାଙ୍କଡ଼ ଛୁଆ ଏହାର ଉଦାହରଣ। ଜଣେ ତ୍ୟାଗ କଲେ ଭୋଗ କରେ। ଏହା ହିଁ ଭଗବାନଙ୍କ ସୃଷ୍ଟିରେ ବିଶ୍ୱର ବିଧାନ। ମାକୁ ଥରେ ପଚରା ଯାଇଥିଲା, "Mother, from where will you find joy?" ମା, କେଉଁଠାରୁ ଆମେ ଆନନ୍ଦ ପାଇବୁ? ମାଙ୍କର ଉତ୍ତର ଥିଲା, "From joy of self giving." ଆତ୍ମୋତ୍ସର୍ଗର ଆନନ୍ଦରୁ ତୁମେ ଆନନ୍ଦ ପାଇବ। The more you give, the more you receive, and the more you receive, the more you grow. ତୁମେ ଯେତେ ଦେବ ସେତେ ପାଇବ ଏବଂ ଯେତେ ପାଇବ ସେତେ ବଢିବ। ତେଣୁ ଆତ୍ମୋତ୍ସର୍ଗ ଆମର ବନ୍ଦନୀୟ। ଆସନ୍ତୁ ଏହି ଉତ୍ସର୍ଗକୁ ସମ୍ମାନ ଦେବା ସହ ସେ ସମ୍ବନ୍ଧରେ ବିଶଦ ଭାବରେ କିଛି ଆଲୋଚନା କରିବା। ପ୍ରତ୍ୟେକ ଯୁଗ ସ୍ୱଭାବତଃ ଏକ ନୂତନ ଜନ୍ମଲାଭକୁ ବୁଝାଏ। ଏହି ନିତ୍ୟ ନୈମିତିକ ମନୋମୟ ଏବଂ ସ୍ଥୂଳ ଭୌତିକ ମଣିଷ ଜୀବନ ଠାରୁ ଏକ ଉଚ୍ଚତର ଆଧ୍ୟାତ୍ମିକ ଚେତନା ସହ ଏକ ବୃହତ୍ତର ସତ୍ତା ମଧ୍ୟକୁ ଜନ୍ମଲାଭ କରିବାକୁ ବୁଝାଏ। ଯଥେଷ୍ଟ ଶକ୍ତିର ସହ ସେହି ବୃହତ୍ତର ଆଧ୍ୟାତ୍ମିକ ଜୀବନର ଆବଶ୍ୟକତା ମଧ୍ୟକୁ ଜାଗ୍ରତ ହୋଇ ନ ଉଠିବା ପର୍ଯ୍ୟନ୍ତ ପ୍ରକୃତରେ କୌଣସି ଯୋଗକୁ ଗ୍ରହଣ କିମ୍ବା ତାର ଅନୁସରଣ ସମ୍ଭବ ହୁଏ ନାହିଁ। A strong awakening is necessary into that spiritual existence will occur. ଏହି ଗଭୀର ତଥା ବିଶାଳ ପରିବର୍ତ୍ତନ ସକାଶେ ଯେଉଁ ଆତ୍ମା ଏକ ଆହ୍ୱାନ ଅନୁଭବ କରିଥାଏ, ତାହା ନାନାବିଧ ମାର୍ଗ ଦେଇ ଏହି ନୂତନ ମାର୍ଗଟିରେ ପହଞ୍ଚିବା ପାଇଁ ସମର୍ଥ ହୁଏ ଏବଂ ଆପଣାକୁ ଉତ୍ସର୍ଗ କରିଥାଏ। ଆପଣାର ଯେଉଁ ସାଧାରଣ ସ୍ୱାଭାବିକ ବିକାଶର ଧାରାଟି, ତାହାକୁ ଅଜଣା ଭାବରେ ଏ ପଥକୁ ଆକର୍ଷିତ କରି ଆଣୁଥିଲା, ସେ ସେଇ ଧାରାଟିର ପଥ ଧରି ଏ ସ୍ଥାନକୁ ଆସିପାରେ। ଦୁଇରେ, କୌଣସି ଏକ ଧର୍ମ ବା ଦର୍ଶନର ପ୍ରଭାବରେ ପଡ଼ି ତା ଦ୍ୱାରା ଆକୃଷ୍ଟ ହୋଇ ଏ ସ୍ଥିତିକୁ ଆସିପାରେ। ଉଦାହରଣ ଆମର ବାବାଜୀ ମହାରାଜ। ଅନ୍ୟ ଧର୍ମରେ ସେ ଦୀକ୍ଷିତ ଥିଲେ, କିନ୍ତୁ ମାଙ୍କ ପାଖରୁ ସେ ଆସିଲେ ଏବଂ ପୂର୍ଣ୍ଣ ଯୋଗକୁ ସେ ଆସିଲେ। ତିନି, କୌଣସି ଏକ ଆଲୋକ ଦ୍ୱାରା ଆକର୍ଷିତ ହୋଇ ସଧୀରେ ସେ ଏହାର ସମୀପବର୍ତ୍ତୀ ହୋଇପାରେ। ଚାରି, ଅଥବା କାହାର ସ୍ପର୍ଶ ପାଇ ବା ଆଘାତ ପାଇ ଏହା ମଧ୍ୟକୁ ସତେ ବା ଲମ୍ଫ ପ୍ରଦାନ କରିପାରେ। ପାଞ୍ଚ, ବାହ୍ୟ ପରିସ୍ଥିତିର ଚାପ ଦ୍ୱାରା ସତେ ବା ଟାଣି ହୋଇ ଆସିଲା ପରି ସେ ଏହି ମାର୍ଗରେ ପହଞ୍ଚିପାରେ, ଯେମିତିକି ବୁଦ୍ଧ ଆଉ ବିବେକାନନ୍ଦ। ଛଅ, କିମ୍ବା ଏକ ଅନ୍ତର୍ଗତ ଆବଶ୍ୟକତା ଦ୍ୱାରା ପ୍ରେରିତ ହୋଇ ଏଠାକୁ ଆସିପାରେ। ସାତ, ତା ମନର ଆବରଣକୁ ଏକାବେଳେ ବିଚ୍ଛିନ୍ନ ଭିନ୍ନ କରିଦେଇଥିବା ହୁଏତ କୌଣସି ଗୋଟିଏ ମାତ୍ର ଶବ୍ଦ ତାକୁ ଏଠାକୁ ନେଇ ଆସିପାରେ। ଆମର ସେ କାହାଣୀ ଆମେ ଜାଣିଛେ ଯେ କେଉଟୁଣି ମାଛ ଦେବାକୁ ପ୍ରତିଦିନ ଜମିଦାରଙ୍କ ଘରକୁ ଆସେ, ତାପରେ ଗାଁ ଆଡ଼େ ଯାଏ ମାଛ ବିକ୍ରି କରିବାକୁ। ସେଦିନ ଜମିଦାରଙ୍କ ଘରେ ମାଛ ଦେଇ ପଇସା ନେଇନି, ଗାଁ ଆଡ଼କୁ ଚାଲି ଯାଇଛି। ଗାଁରୁ ଫେରିଲା ବେଳକୁ ବେଳ ରତ ରତ ହେଲାଣି। ଡାକ ପକେଇଲା ମାଲିକାଣିକି, ମା ପଇସା ଦିଅ। ମା କହିଲେ, କାହିଁକି ତରତର ହଉଛୁ, ମୁଁ ଯାଉଛି ଦେବି। ଗୌଡୁଣୀ କହୁଛି, ମା ବେଳ ହେଇଗଲା। ଏତିକି କହିଲା, ବେଳ ହେଇଗଲା। ଏଇ ଶବ୍ଦଟା ସେ ଜମିଦାର ଲାଲା ବାବୁ ସେ ତାଙ୍କର ବୈଠକଖାନାରେ ବସିକିରି ସାଙ୍ଗ ସୁଖ ଭିତରେ ବହୁତ ଅୟସ ଆରାମ କରୁଥିଲେ, କିନ୍ତୁ ବେଳ ହେଇଗଲା। ଏତିକି ଶୁଣି ପାରିଲା ପରେ ତାଙ୍କ ଭିତରେ ଗୋଟେ ଅପୂର୍ବ କମ୍ପନ ସୃଷ୍ଟି ହେଲା ଏବଂ ସାଙ୍ଗେ ସାଙ୍ଗେ ସେ ଘର ଛାଡ଼ିକିରି ଅନ୍ତର୍ଧ୍ୟାନ ହେଇଗଲେ, ଯେ ତାଙ୍କୁ କେହି ପାଇଲେ ନାହିଁ। ତେଣୁ ଇଏ ହେଉଛି ଗୋଟେ କଥା, ଯେତେବେଳେ କି କୌଣସି ଗୋଟିଏ ମାତ୍ର ଶବ୍ଦ ତାକୁ ଏ ଦିଗରେ ଆଣିକିରି ପହଞ୍ଚେଇ ଦେଇପାରିବ ଏବଂ ସେ ନିଜକୁ ସେଇ ଦିଗରେ ଉତ୍ସର୍ଗ କରିଦେବ, ଅଥବା ଦୀର୍ଘ ମନନ ଓ ବିଚାର ପରେ ସେ ଏହି ମାର୍ଗ ଆଡ଼କୁ ମନ ବଢ଼େଇ ପାରେ। ନଅ, ଏହି ପଥରେ ଚାଲୁଥିବା ଜଣେ ବ୍ୟକ୍ତିର ଦୃଷ୍ଟାନ୍ତ ଦ୍ୱାରା ଉଦ୍ବୁଦ୍ଧ ହୋଇ ସେହି ଏହି ପଥକୁ ଆସିପାରେ। ଆମେ ଏକ ପ୍ରେରକ ସଂସ୍ପର୍ଶ ଏବଂ ପ୍ରତିଦିନର ପ୍ରଭାବ ତାକୁ ଏଠାରେ ପହଞ୍ଚାଇ ଦେଇପାରେ। ଯେମିତିକି ଆମେ ଏକାଠି ହେଇକିରି ଯେମିତି ଆମେ ସ୍ୱାଧ୍ୟାୟ କରୁ, ଆଲୋଚନା କରୁ, ମା ଶ୍ରୀ ଅରବିନ୍ଦଙ୍କର ପୁସ୍ତକ ପାଠ କରୁ, ତା ଦ୍ୱାରା ମଧ୍ୟ ଜଣେ ସ୍ପର୍ଶ ପାଇକିରି ସେ ମଧ୍ୟ ଏ ଯୋଗର ମାନେ ବ୍ୟକ୍ତି ନ ହୋଇଥିଲେ ମଧ୍ୟ ଏ ଯୋଗକୁ ଆସିପାରେ। ସର୍ବୋପରି ପ୍ରକୃତି ଅନୁସାରେ ଓ ପରିସ୍ଥିତି ଅନୁଯାୟୀ ଏହି ଆହ୍ୱାନର ବଶବର୍ତ୍ତୀ ହୋଇ ସେ ଆପଣାର ମାର୍ଗ ବଦଳାଇ ପାରେ। ଏହା ଆତ୍ମାର ଏକ ଜାଗରଣର ଅବସ୍ଥା। ମାତ୍ର ଏହି ଆହ୍ୱାନଟି ଯେଉଁ ମାର୍ଗ ଦେଇ ଆସିଥାଉ ପଛକେ, ସେହି କ୍ଷେତ୍ରରେ ମନ ତଥା ଇଚ୍ଛା ଶକ୍ତିର ନିଷ୍ପତ୍ତି ଅବଶ୍ୟ ରହିଥିବ ଏବଂ ତାହାର ଫଳସ୍ୱରୂପ ସେଠାରେ ଏକ ପୂର୍ଣ୍ଣ ତଥା କାର୍ଯ୍ୟ ସାଧନାକାରୀ ଆତ୍ମୋତ୍ସର୍ଗ ମଧ୍ୟ ରହିଥିବ। ଏକ ନୂତନ ଆଧ୍ୟାତ୍ମିକ ବିଚାରକୁ ଆପଣେଇ ନେବାକୁ ହେବ। ଆପଣାର ସତ୍ତା ମଧ୍ୟରେ ଉର୍ଦ୍ଧ୍ୱ ଦିଗକୁ ଉନ୍ମୋଚନ ଜାତ ହେବ, ଏକ ଆଲୋଡ଼ନ ଘଟିବ। ଏପରି ଏକ ପରିବର୍ତ୍ତନ ଆସିଲେ ତାକୁ ବରଣ କରିବାକୁ ହେବ। ଯୋଗର ଏହି ପରିବର୍ତ୍ତନ ଅତି ମହତ୍ୱପୂର୍ଣ୍ଣ ଅଗ୍ରଗତିର ପରିଚାୟକ। ମନ ଦ୍ୱାରା ଏହାକୁ କେବଳ ଉପଲବ୍ଧି କଲେ ହେବ ନାହିଁ, ହୃଦୟ ଦ୍ୱାରା ଅନୁଭବ କରିବାକୁ ହେବ। ଯୋଗ ଲବ୍ଧ ପରମ ସତ୍ୟକୁ କେବଳ ଭାବନା ଦ୍ୱାରା ଭାବିଲେ ହେବ ନାହିଁ, ସେହି ସତ୍ୟକୁ ବଞ୍ଚିବାକୁ ପଡ଼ିବ ଏବଂ ତାହାକୁ ବଞ୍ଚିବାକୁ ହେଲେ ଏକାଗ୍ରତାର ଆବଶ୍ୟକତା ମଧ୍ୟ ରହିବ। ଯିଏ ସେହି ପରମ ଭାଗବତ ସତ୍ତାର ସନ୍ଧାନରେ ବାହାରିଛି, ତାକୁ ଆପଣାକୁ ନେଇ କେବଳ ସେଇ ଭଗବାନଙ୍କ ପାଖରେ ହିଁ ଉତ୍ସର୍ଗ କରିଦେବାକୁ ପଡ଼ିବ। ଯେତେବେଳେ ଏହି ଉତ୍ସର୍ଗ ଭାବଟି ନିଷ୍ପତ୍ତିମୂଳକ ହୋଇଯିବ, ତାପରେ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଥରେ ମାର୍ଗଟି ସ୍ଥିର ହୋଇଗଲା ପରେ ତାପରେ କେବଳ ଉତ୍ସର୍ଗ ହିଁ ବାକି ରୂପେ ସାଧନା ପାଇଁ ରହିବ। ଲକ୍ଷ୍ୟ ସମ୍ବନ୍ଧୀୟ ଜ୍ଞାନଟି ଯେତେ ଅପୂର୍ଣ୍ଣ ହୋଇ ରହିଥିଲେ ମଧ୍ୟ ପାଦ ଯାଇ ସେହି ମାର୍ଗଟିରେ ରହିଯାଇଥିବ। ଏପରି ହେଇପାରେ ଯେ ଅନ୍ତରସ୍ଥ ଭଗବାନ ସେ ଯାଏ ଆତ୍ମପ୍ରକାଶ କରିନଥାନ୍ତି ଅଥବା ଆପଣାର ମାନବୀୟ ପ୍ରତିନିଧିର ବ୍ୟକ୍ତି ରୂପରେ ଆବିର୍ଭୂତ ହୋଇନଥାନ୍ତି। ଏ କ୍ଷେତ୍ରରେ ଯେତେ ଅସୁବିଧା ଆସେ, ସେଗୁଡ଼ିକ ଶେଷ ଯାଏ କଦାପି ଠିଆ ହୋଇ ରହିପାରନ୍ତି ନାହିଁ। ନିଷ୍ପତ୍ତିଟି ଯେତେବେଳେ ଦୃଢ଼ ହେଇଯାଏ, ଯେଉଁ ନୂତନ ପ୍ରେରଣାଟି ଆପଣା ମଧ୍ୟରେ ଜନ୍ମଲାଭ କରିଛି, ତାହାକୁ ଆଉ କଦାପି ନଷ୍ଟ କରି ଦିଆଯାଇପାରେ ନାହିଁ। ଏପରିକି ଯଦି ପରିସ୍ଥିତିର ଚାପ ପଥରୋଧ କରେ, ଯଦି ମନ ସେହି ପ୍ରେରଣାଟିକୁ ଆପଣା ମଧ୍ୟରେ ଜୀବନ୍ତ କରି ରଖେ, ଅନ୍ତରର ମଧ୍ୟ ସେହି ନବୀନ ପ୍ରେରଣାଟି ଚେତନା ମଧ୍ୟରେ ସୁଦୃଢ଼ ହୋଇ ବିଦ୍ୟମାନ ଥାଏ। ତେଣୁ କୌଣସି ଦୁର୍ବଳତା ଦୀର୍ଘକାଳ ଧରି ବାଧା ହୋଇ ଠିଆ ହୋଇପାରେ ନାହିଁ। କିନ୍ତୁ ସାଧନା ସବୁବେଳେ ଏଇଭଳି ଭାବରେ ଆରମ୍ଭ ହୁଏ ନାହିଁ। ଅନେକ ସମୟରେ ସାଧକକୁ ଅତି ଧୀର ଗତିରେ ଆପଣା ପଥରେ ପରିଚାଳିତ ହୋଇଯିବାକୁ ପଡ଼େ ଏବଂ ମନର ପରିବର୍ତ୍ତନ ହେଲେ ମଧ୍ୟ ପ୍ରକୃତି ଅଂଶରେ ପରିବର୍ତ୍ତନ ଘଟି ନଥିବାରୁ ପ୍ରକୃତିର ପୂର୍ଣ୍ଣ ସମ୍ମତି ମିଳିନଥାଏ। ତେଣୁ ସାଧନା ଆଗେଇ ପାରେ ନାହିଁ। ବୁଦ୍ଧି ବା ବିଚାର ମଧ୍ୟରେ ଖାଲି ସେହି ପ୍ରେରଣାର ଭାବଟି ଆକର୍ଷିତ ହୋଇ ରହିଥାଏ ମାତ୍ର ପ୍ରକୃତି ଉପରେ ଯେପରି ଲଦି ଦିଆଯାଇଛି ବୋଲି ପ୍ରକୃତି ଆଗ୍ରହ ପ୍ରକାଶ ନ କରି ମନ ବା ବୁଦ୍ଧିକୁ ସହଯୋଗ କରେ ନାହିଁ। ଏହିସବୁ ବାଧା ହେତୁ ଆମ ସତ୍ତାର ନିଷ୍ପତ୍ତି କାର୍ଯ୍ୟକାରୀ ହୋଇପାରେ ନାହିଁ। ଆମେ ଯେହେତୁ ବସ୍ତୁତଃ ଦୈହିକ ସ୍ତରରେ ବାସ କରୁଛୁ, ତେଣୁ ଦୈହିକ ପ୍ରକୃତି ଓ ପ୍ରବୃତ୍ତି ଅଗ୍ରଗତି ଦିଗରେ ବେଶୀ ମାତ୍ରାରେ ସହାୟକ ହୋଇପାରନ୍ତି ନାହିଁ। ଆମେ ଅତୀତ ଓ ବର୍ତ୍ତମାନରେ ବଞ୍ଚିଛୁ। ଏ କ୍ଷେତ୍ରରେ ଆମ ଯୋଗ ସାଧନାର ଲକ୍ଷ୍ୟ ହେବ ଏହି ଜଡ଼ ଚେତନା ଓ ଜଡ଼ ଭାବ ତଥା ମନର ସୀମିତତାକୁ ପୂର୍ଣ୍ଣ ରୂପେ ଭାଙ୍ଗି ଦେଇ ଦିବ୍ୟ ମାନବତା ଆଡ଼କୁ ଅଗ୍ରସର ହେବାକୁ ହେବ। ଆମ ମଧ୍ୟରେ ରହିଥିବା ଯେଉଁ ବିଶ୍ୱାସଟି ମନକୁ ଆପଣାର ସେହି ପୁରାତନ ସ୍ଥିତି ମଧ୍ୟରେ ବାନ୍ଧି ରଖିଛି, ସେଇଟିକୁ ବିଲୁପ୍ତ କରିଦେବା ହେଉଛି ସର୍ବପ୍ରଥମ ଆବଶ୍ୟକତା। ଉପରିଭାଗରେ ଏହି ପ୍ରବୃତ୍ତିଟିର ସ୍ଥାନରେ ଆମକୁ ଏପରି ଏକ ଗଭୀର ବିଶ୍ୱାସ ଓ ଦୃଷ୍ଟିର ଅବଶ୍ୟ ପ୍ରତିଷ୍ଠା କରିବାକୁ ପଡ଼ିବ, ଯାହା ଆପଣା ମଧ୍ୟରେ ଥିବା ସେହି ଭଗବତ ସତ୍ତାକୁ ଦେଖିବାକୁ ପାଉଥିବ ଓ ତାଙ୍କୁ ହିଁ କେବଳ ଖୋଜିବାରେ ଲାଗିଥିବ। ଏହି ନୂତନ ବିଶ୍ୱାସ ଓ ବୃହତ୍ତର ଦୃଷ୍ଟି ପ୍ରତି ଯଥାର୍ଥ ସମ୍ମାନ ଓ ଶ୍ରଦ୍ଧାଭାବ ରଖିବା ଲାଗି ଆମର ସମୁଦାୟ ନିମ୍ନତର ସତ୍ତାଟିକୁ ବାଧ୍ୟ କରିବା ହେଉଛି ପରବର୍ତ୍ତୀ ଆବଶ୍ୟକତା। ଆମର ସମୁଦାୟ ପ୍ରକୃତି ମଧ୍ୟ ଆପଣାକୁ ନିବେଦିତ କରି ରଖିବ ଏବଂ ଏହି ଜାଗ୍ରତ ନ ହୋଇଥିବା ମନଟିକୁ ନେଇ ଆପଣା ମଧ୍ୟସ୍ଥ ସତ୍ୟ ପାଖରେ ସମର୍ପଣ କରିଦେବ। ଏହାପରେ ଆମର ସମଗ୍ର ସତ୍ତା, ଆତ୍ମା, ମନ, ପ୍ରାଣ, ଶରୀର, ହୃଦୟ, ଇଚ୍ଛା ଶକ୍ତିର ସକଳ ସାମର୍ଥ୍ୟ ସେହି ପରମ ଭଗବାନଙ୍କ ପାଇଁ ଏକ ଉପଯୁକ୍ତ ଆଧାର ହୋଇ ରହିପାରୁଥିବ। ଏଭଳି କରିପାରିବା ଆଦୌ ସହଜ ନୁହେଁ, କାରଣ ଏହି ପୃଥିବୀରେ ଥିବା ପ୍ରତ୍ୟେକ ବସ୍ତୁ କେବଳ ଆପଣାର ଅଭ୍ୟସ୍ତ ସଂସ୍କାରଟିକୁ ହିଁ ଅନୁସରଣ କରିବାରେ ଲାଗିଛି। ତାହା ତା ପାଇଁ ଏକ ପରମ୍ପରା ବା ବିଧାନ ହୋଇ ରହିଛି ଏବଂ ପରମ୍ପରାର ସେହି ବିଧାନଟି କୌଣସି ମୌଳିକ ପରିବର୍ତ୍ତନ ଲାଗି ଆଦୌ ରାଜି ନୁହେଁ। ଏ ଯୋଗ ଦ୍ୱାରା ସତ୍ତାର ଯେଉଁ ସମ୍ପୂର୍ଣ୍ଣ ପରିବର୍ତ୍ତନର କଳ୍ପନା କରାଯାଇଛି, ଆଉ କୌଣସି ପରିବର୍ତ୍ତନ ତାଠାରୁ ମୌଳିକ ବା ଶ୍ରେଷ୍ଠ ବୋଲି ମଧ୍ୟ କୁହାଯାଇପାରିବ ନାହିଁ। ତେଣୁ ଆମ ସତ୍ତାର ପ୍ରତ୍ୟେକ ଭାଗକୁ ସେହି ପରିବର୍ତ୍ତନକାରୀ ସତ୍ୟ ଚେତନା ପ୍ରତି ଖୋଲି ଧରିବାକୁ ହେବ ଏବଂ ଯେଉଁ ଶକ୍ତିର ଅବତରଣ ତା ମଧ୍ୟରେ ଘଟିବ, ତାହାକୁ ବିନା କୁଣ୍ଠାରେ ବରଣ କରିବାକୁ ହେବ। ତାପରେ ପୁରୁଣା ଧାରାକୁ ଆମଠାରୁ ଯେ ସମ୍ପୂର୍ଣ୍ଣ ମୁକ୍ତ ହେବାକୁ ପଡ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ମନ ଆଉ କେବଳ ମନ ହୋଇ ରହିବ ନାହିଁ, ତାହା ଆମଠାରୁ ଅଜଣା ହୋଇ ଆମ ମଧ୍ୟରେ ରହିଥିବା ଆଉ ଏକ ଜ୍ୟୋତିର ପ୍ରଭାରେ ସେ ଉଦ୍ଭାସିତ ହେଉଥିବ। ଜୀବନ ଆପଣାକୁ ବ୍ୟାପ୍ତ, ସମ୍ପ୍ରସାରିତ, ପ୍ରଶାନ୍ତ ତଥା ଶକ୍ତିମନ୍ତ ଭାବରେ ପରିବର୍ତ୍ତିତ କରିଦେଇପାରିବ ଏବଂ ସେଇ ଭାବଟି ଆଉ ପୁରାତନର ଅନ୍ଧ ସଂକୀର୍ଣ୍ଣତା ଅବା କ୍ଷୁଦ୍ର ଆବେଗ ଦ୍ୱାରା ଚାଳିତ ହେବାକୁ ଆଦୌ ମନ କରିବ ନାହିଁ। ଏପରିକି ଆମର ଶରୀରଟି ମଧ୍ୟ ଏକ ନୂତନ ପରିବର୍ତ୍ତନ ପାଖରେ ଆପଣାକୁ ଆଣି ନିବେଦନ କରିଦେବ। ବର୍ତ୍ତମାନ ତାହା ଯେପରି ଅସୁସ୍ଥ, ଅଶକ୍ତ ହୋଇ ରହିଛି, ସେତେବେଳେ ତାହା ଆଦୌ ସେପରି ହୋଇ ରହିବ ନାହିଁ। ମାତ୍ର ତତ୍ ପରିବର୍ତ୍ତେ ଶରୀର ଏକ ସଚେତନ ଯନ୍ତ୍ରରେ ପରିଣତ ହୋଇ ସମଗ୍ର ସତ୍ତାର ଉତ୍ଥାନ ପାଇଁ ଏକ ଦିବ୍ୟ ସାଧନ ହୋଇପାରିବ। ଏହି କାର୍ଯ୍ୟଟି ଅତ୍ୟନ୍ତ କଷ୍ଟକର ହୋଇଥିବାରୁ ଏହାକୁ ଅଧିକ ବ୍ୟକ୍ତି ସହଜ କରିବାକୁ ଚିନ୍ତା ପ୍ରକଟ କରିଥାନ୍ତି। ଆମର ଏଇ ଜଗତର ଜୀବନକୁ ଅନ୍ତର୍ଗତ ଜୀବନ ଠାରୁ ଅଲଗା କରି ରଖିବା ପାଇଁ ଆମ ଧର୍ମ ଓ ପୁରାତନ ଯୋଗମାନେ ବହୁ ପ୍ରୟାସ କରି ଆମ ମଧ୍ୟରେ ସେ ପଥକୁ ଅବଲମ୍ବନ କରିବାକୁ ଅଭ୍ୟସ୍ତ କରିଦେଇଛନ୍ତି। କୁହାଯାଇଛି ଯେ ଏ ସଂସାର ସହିତ ଈଶ୍ୱରଙ୍କର କୌଣସି ସମ୍ପର୍କ ନାହିଁ। ଏ ସଂସାରକୁ ମିଥ୍ୟା ମାୟା ବୋଲି ଅଭିହିତ କରାଯାଇଛି। ଈଶ୍ୱର ଅନ୍ୟ ଜଗତର ବାସିନ୍ଦା, ଏ ସଂସାର ମଧ୍ୟରେ ରହି ତାଙ୍କୁ ପାଇହେବ ନାହିଁ। ଏଇଭଳି ଈଶ୍ୱର ଓ ସଂସାର ମଧ୍ୟରେ ବିରୋଧ ଭାବ ସୃଷ୍ଟି କରାଯାଇଛି। ତେଣୁ ଗୋଟିକରୁ ବାହାରି ଯାଇ ଅନ୍ୟଟିରେ ଆଶ୍ରୟ ନେଇ ଚିର ଶାନ୍ତି ଲାଭ କରିବାଟା ସବୁଠୁ ସହଜ ପନ୍ଥା ବୋଲି ନିର୍ଦ୍ଦିଷ୍ଟ କରାଯାଇଛି। ଆମେ ଏହି ପଥଟିକୁ ଅତ୍ୟନ୍ତ ସରାଗର ସହ ବାଛି ନେବାରେ ଆପଣାକୁ ଭାଗ୍ୟବାନ ମନେ କରୁଛୁ। ଜୀବନ ଓ ଜଗତକୁ ବର୍ଜନ କରି, ପ୍ରାଣକୁ ଶୁଖେଇ ଶୁଷ୍କ କରି, ଶରୀରକୁ ଅଶକ୍ତ କରି, ଆତ୍ମା ପକ୍ଷୀକୁ ଶରୀର ପଞ୍ଜରୀ ମଧ୍ୟରୁ ଉଡ଼େଇ ନେବାର ଯେଉଁ ଯନ୍ତ୍ର ଦ୍ୱାରା ଆମକୁ ଦୀକ୍ଷିତ କରାଯାଇଛି, ଆମେ ଯେତେ ଚାହିଁଲେ ବି ସେଥିରୁ ମୁକୁଳି ନୂଆ ବାଟଟିଏ ଧରିବା ପାଇଁ ମୋଟେ ଆଗ୍ରହ ପ୍ରକାଶ କରିପାରୁନାହୁଁ। ପୂର୍ଣ୍ଣଯୋଗ ଲାଗି ଆମେ ଯେଉଁ ସବୁ ଲକ୍ଷ୍ୟର ନିରୂପଣ କରି ରଖିଛୁ ଏବଂ ଯେଉଁଭଳି ତାହାର ପରିକଳ୍ପନା କରିଛୁ, ସେହି ଦୃଷ୍ଟିରୁ ବିଚାର କଲେ ଆମେ କଦାପି ପୁରାତନ ଯୁଗର ଏହି ସରଳ ସହଜ ବାଟଟିକୁ ଆପଣାର ପନ୍ଥା ରୂପେ ଗ୍ରହଣ କରିପାରିବା ନାହିଁ। ଏକ ପୂର୍ଣ୍ଣ ରୂପାନ୍ତରୀକରଣ ପାଇଁ ଆମର ଯେଉଁ ଆଶା ଓ ଅଭୀପ୍ସା ରହିଛି, ସେହି କାରଣରୁ ହିଁ ଆମେ କଦାପି ଶୀଘ୍ର ଲକ୍ଷ୍ୟରେ ଯାଇ ପହଞ୍ଚିଯିବାର ଏକ ଅଳ୍ପ କିମ୍ବା ଦୀର୍ଘ ରାସ୍ତା ଧରିବାକୁ ଯିବା ନାହିଁ ଏବଂ ନିଜକୁ ହାଲୁକା କରିବା ଅଭିପ୍ରାୟରେ ଆମ ବାଧାବିଘ୍ନ ଗୁଡ଼ାକୁ ଫୋପାଡ଼ି ଦେଇପାରିବା ନାହିଁ। ଆମେ ଯଦି ସେଇ ବାଧାବିଘ୍ନ ଗୁଡ଼ିକୁ ଆମଠାରୁ ଫୋପାଡ଼ି ଦେବା, ଅନ୍ୟ ଯୋଗ ଭଳି ତାକୁ ପରିତ୍ୟାଗ କରିଦେବା, ତାହେଲେ ସେ ବାଧାବିଘ୍ନ ପୁଣି କୋଉଠି ପର୍ବତ ପ୍ରମାଣେ ଜମା ହେଇ ଏହି ସଂସାରର ଅନ୍ୟ କାହା ପାଖକୁ ଯିବ। ତେଣୁ ସେ ଯୋଉ କଥାକୁ ସେଇ କଥା ହବ ଯେ ଆମେ ଅନ୍ତତଃ ଦୁଃଖ ଯନ୍ତ୍ରଣାରୁ ଆଦୌ ମୁକ୍ତ ହେଇପାରିବା ନାହିଁ। ସେଥିପାଇଁ ଏ ଯୋଗରେ ବର୍ଜନ କଥା କୁହାଯାଇ ନାହିଁ, ଏଠି ପ୍ରତ୍ୟାଖ୍ୟାନର କଥା କୁହାଯାଇଛି। ପ୍ରତ୍ୟାଖ୍ୟାନର ଅର୍ଥ ହେଉଛି ଯେ ଆଡ଼େଇ ଦବା, ସେ ମୋ ଭିତରେ ଥାଉ କିନ୍ତୁ ମୁଁ ତାହାର ସାଙ୍ଗ ହେବି ନାହିଁ, ମୁଁ ତାକୁ ଆଡ଼େଇ ଦେଇକିରି ମୋ ବାଟରେ ମୁଁ ଚାଲିବି। ମୋ ଭିତରେ ରାଗ, ରୋଷ, ଅଭିମାନ, ଉତ୍ତେଜନା, ପରଶ୍ରୀ କାତରତା, ଅହଙ୍କାର, ଦ୍ୱେଷ, ଲୋଭ କେତେ କଥା ରହିଛି। ଆଜନ୍ମ ମୁଁ ସେଥିରେ ବାସ କରୁଛି, ଅଭ୍ୟାସରେ ତାହା ମୋର ପରିଣତ ହେଇଯାଇଛି। ସେଗୁଡ଼ାକ ସବୁ ଆଚରଣରେ ପ୍ରକାଶ କରିବା ପାଇଁ କୌଣସି ସମୟ ମତେ ଲାଗୁନାହିଁ। କିନ୍ତୁ ପୂର୍ଣ୍ଣଯୋଗ କହୁଛି ଯେ ତୁମେ ତାକୁ ପ୍ରତ୍ୟାଖ୍ୟାନ କର, ଅର୍ଥାତ୍ ରିଜେକ୍ଟ କର, ଅର୍ଥାତ୍ ତା ସାଙ୍ଗ ଆଉ ହୁଅ ନାହିଁ। ସେ ତୁମ ଭିତରେ ରହିଥାନ୍ତୁ, ତମେ ତାଙ୍କ ଆଡ଼କୁ ମୋଟେ ମୁହଁ କରନି କିମ୍ବା ତା କଥା ମୋଟେ ଭାବନି। ତାହେଲେ ସେମାନେ କ୍ରମଶଃ ତୁମ ଭିତରେ ଦୁର୍ବଳ ହେବେ ଏବଂ ତୁମର ବାଟକୁ ଯେଉଁମାନେ ସେମାନେ ଓଗାଳୁଥିଲେ ସେ ବାଟ ଓଗାଳିବେ ନାହିଁ। ଏ ହେଉଛି ପୂର୍ଣ୍ଣଯୋଗର ପନ୍ଥା। କାରଣ ସେଇ ଭଗବାନଙ୍କ ଲାଗି ଆପଣାର ସମୁଦାୟ ସତ୍ତାଟି ଉପରେ ତଥା ପୃଥିବୀ ଉପରେ ବିଜୟ ଲାଭ କରିବା ପାଇଁ ଆମେ ଏଇ ଯାତ୍ରା ପଥରେ ବାହାରିଛୁ। ଏ ପୂର୍ଣ୍ଣ ଯୋଗ ହେଉଛି ପୂର୍ଣ୍ଣଙ୍କର ଯୋଗ, ପୂର୍ଣ୍ଣତା ପାଇଁ ଯୋଗ, ପୂର୍ଣ୍ଣତା ଦ୍ୱାରା ଯୋଗ। ପୂର୍ଣ୍ଣ ହେଉଛନ୍ତି ସେଇ ସ୍ୱୟଂ ଭଗବାନ। ତାଙ୍କରି ପାଇଁ ଏ ଯୋଗ କରାଯାଉଛି ଏବଂ ତାଙ୍କରି ଦ୍ୱାରା ହିଁ କରାଯାଉଛି। ମଣିଷ ନିଜ ଇଚ୍ଛାରେ ବା ନିଜ ପ୍ରଚେଷ୍ଟାରେ ସେ ନିଜକୁ ଅତିମାନବ କରିପାରିବ ନାହିଁ କିମ୍ବା ରୂପାନ୍ତର କରିପାରିବ ନାହିଁ। କେବଳ ପ୍ରଭୁ ତାଙ୍କର ମହାଶକ୍ତି ବଳରେ, ଅତିମାନସ ଶକ୍ତି ବଳରେ ଏହାକୁ ପରିଣତ କରିପାରିବେ। ତେଣୁ ଇଏ ଯୋଗ ତାଙ୍କର। ତେଣୁ ଆମର କଥା ହେଉଛି ଆମେ କେବଳ ତାଙ୍କ ପାଖରେ ନିଜକୁ ଉତ୍ସର୍ଗ କରିବା, ଏତିକି, ଆଉ କିଛି ନାହିଁ। ବିରାଡ଼ି ଛୁଆ ମାଙ୍କଡ଼ ଛୁଆ ଭଳି ଆମେ ହେଇଯିବା। ଏବଂ ଆମେ ଯଦି ସେଇ ଅଧିଷ୍ଠାତ୍ରୀ, ଅତିମାନସ ଅଧିଷ୍ଠାତ୍ରୀ ମା ଯିଏକି ଆମ ସହିତ ସବୁବେଳେ ରହୁଛନ୍ତି, ତାଙ୍କ ପାଖରେ ଆମେ ଯଦି ନିଜକୁ ଅର୍ପଣ କରିଦେଉଥିବା ପ୍ରତ୍ୟେକ ମୁହୂର୍ତ୍ତରେ, ତାହେଲେ ସିଏ ଆମର ସକଳ ଭାର ଗ୍ରହଣ କରିନେବେ ଏବଂ ଆମକୁ ପ୍ରତି ପଦକ୍ଷେପରେ ସାହାଯ୍ୟ କରି କରିକିରି ଆମ ଚେତନାକୁ ଉର୍ଦ୍ଧ୍ୱକୁ ଉଠେଇ ନେବେ ଏବଂ ସର୍ବୋଚ୍ଚ ଚେତନାରେ ଆମକୁ ଅଧିଷ୍ଠିତ କରାଇ ସେଇଠାରୁ ପୁଣି ତଳକୁ ଅବତରଣ କରାଇବେ ଏବଂ ସେଇ ଚେତନାକୁ ଧରିକିରି ଆମେ ତଳକୁ ଆସିବା ଏବଂ କ୍ରମେ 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 ତଳେ ଯୋଉ ନିମ୍ନ ପ୍ରକୃତି ପ୍ରଭୃତି ରହିଛି ସେଗୁଡ଼ିକୁ ବଦଳେଇବା। ଇଏ ହେଉଛି ଯୋଗର ମୂଳ କଥା। ଡବୁଲ ଲାଡର, ଉର୍ଦ୍ଧ୍ୱାରୋହଣ ଏବଂ ଅବତରଣ। ସିଡ଼ି ଦୁଇ ପର୍ଯ୍ୟନ୍ତ ପଡ଼ିଛି। ଉପରକୁ ଯିବା ପାଇଁ ସିଡ଼ି ଅଛି, ତଳକୁ ଖସିବା ପାଇଁ ମଧ୍ୟ ସିଡ଼ି ଅଛି। ଏ ଯୋଗ ସେଥିପାଇଁ ଅତ୍ୟନ୍ତ ଲାଭପ୍ରଦ। ଆମେ ଆମର ପ୍ରକୃତି ଓ ଆତ୍ମାକୁ ସେଇ ଭଗବାନଙ୍କ ପାଖରେ ନେଇ ପହଞ୍ଚେଇ ଦେବା ପାଇଁ ବଦ୍ଧ ପରିକର ହୋଇଛୁ। ଅନ୍ୟ ପକ୍ଷରେ ପୃଥିବୀରୁ ପଳାୟନ କରି ସୁଉଚ୍ଚ ସ୍ଥାନକୁ ଆମ ଆତ୍ମାକୁ କେବଳ ପହଞ୍ଚେଇ ଦେବା ପାଇଁ ଆମର ଆଦୌ କୌଣସି ଅଭିଳାଷ ନାହିଁ। ତେଣୁ ଆମେ ଏଥିପାଇଁ ନିଶ୍ଚିତ ଭାବରେ ସଚେତନ ହବା। ଏ ଯୋଗର ପ୍ରଥମ କଥା ହେଉଛି ସମର୍ପଣ ଏବଂ ଶେଷ କଥା ହେଉଛି ସମର୍ପଣ। ପୂର୍ଣ୍ଣ ଅନ୍ୟ ଯୋଗମାନେ ସବୁ ସମର୍ପଣରେ ଶେଷ ହୁଅନ୍ତି। ଆମର ପୂର୍ଣ୍ଣ ଯୋଗ ସମର୍ପଣରୁ ଆରମ୍ଭ ହୁଏ, ଉତ୍ସର୍ଗରୁ ଆରମ୍ଭ ହୁଏ ଏବଂ ଶେଷରେ ସେ ଉତ୍ସର୍ଗର ପୂର୍ଣ୍ଣତାରେ ସମ୍ପୂର୍ଣ୍ଣ ହୁଏ। ଆମେ ଯେଉଁ ପରମ ସତ୍ତାଙ୍କୁ ଆମ ଜୀବନର ଲକ୍ଷ୍ୟ ରୂପେ ନିର୍ବାଚିତ କରିଛୁ, ସେ ଏକ ଦୂରବର୍ତ୍ତୀ ପରମ ସତ୍ୟ ହୋଇ ଏହି ବିଶ୍ୱ ଜଗତରେ ବାହାରେ ରହିନାହାନ୍ତି। ସେ ଏଇଠି ଏଇ ଜଗତ ମଧ୍ୟରେ ଆମର ଅତି ନିକଟରେ ଏବଂ ଆବରଣ ମୁକ୍ତ ପରମ ଅଭିବ୍ୟକ୍ତି ରୂପେ ଆମ ମଧ୍ୟରେ ବିଦ୍ୟମାନ ଅଛନ୍ତି। ଆମେ ଆମର ଏଇ ଜୀବନକୁ ସମ୍ପୂର୍ଣ୍ଣ ହୋଇନଥିବା ଏକ ଦିବ୍ୟ ଜୀବନର କ୍ଷେତ୍ର ବୋଲି ଜାଣିବା। ଏଇଠାରେ ଏଇ ଜୀବନ ମଧ୍ୟରେ, ଏଇ ପୃଥିବୀ ଉପରେ ଓ ଶରୀର ରୂପୀ ଏଇ ଆଧାରଟି ମଧ୍ୟରେ ଉପନିଷଦରେ ଯେପରି ବାରବାର କୁହାଯାଇଛି, ଇହୈବ ଇହୈବ ଇହୈବ, ଏଇଠାରେ ଏଇଠାରେ ହିଁ କେବଳ ଆମକୁ ସେହି ପରମ ସତ୍ୟକୁ ଉଦ୍ଘାଟିତ କରିବାକୁ ହବ, ଯିଏକି ଆମ ଭିତରେ ଲୁଚିକିରି ରହିଛନ୍ତି, ତାଙ୍କୁ ଆବିଷ୍କାର କରି ବାହାରକୁ ଆଣିବାକୁ ପଡ଼ିବ। ଏହା ହିଁ ଆମର ପ୍ରଥମ ଆବଶ୍ୟକତା ଏ ଯୋଗର। ଏଇଠାରେ ତାଙ୍କର ସେଇ ବିଶ୍ୱାତୀତ ଆଲୋକ, ଆନନ୍ଦ, ପ୍ରେମର ଶକ୍ତିକୁ ଆମର ଚେତନାଟି ଲାଗି ସତ୍ୟରେ ପରିଣତ କରିବାକୁ ହେବ। ଏଇଠାରେ ତାଙ୍କୁ ଅଧିକାର କରି ରଖିବାକୁ ହେବ ଏବଂ ଅଭିବ୍ୟକ୍ତ କରିବାକୁ ହେବ। ଇଏ ହେଉଛି ପୂର୍ଣ୍ଣ ଯୋଗର ନିର୍ଦ୍ଦେଶ। ତେଣୁ ଏ ଜୀବନରେ ଏକ ସମ୍ପୂର୍ଣ୍ଣ ରୂପାନ୍ତର ଘଟେଇ ପାରିବା ଲାଗି ଆମ ଯୋଗରେ ଏହାକୁ ଗ୍ରହଣ କରିନେବାକୁ ହେବ। ପ୍ରଥମେ ମନରେ ଅର୍ଥାତ ଭାବନାରେ ଗ୍ରହଣ କରାଯିବ, ପରେ କାର୍ଯ୍ୟରେ ପରିଣତ କରାଯିବ। ସମର୍ପଣଟା ଅନ୍ତତଃ ପ୍ରାକ୍ଟିକାଲ ନୁହେଁ, ସମର୍ପଣଟା ବ୍ୟବହାର କ୍ଷେତ୍ରରେ ହେଇପାରିବନି। ସମର୍ପଣ କେବଳ ଭାବ ଓ ଭାବନାରେ ହବ, କିନ୍ତୁ ବ୍ୟବହାରିକ କ୍ଷେତ୍ରରେ ଅଫରିଂ ହବ। ଯେମିତି ଆମେ ଫୁଲ ଦଉଛୁ, ଧୂପ ଦଉଛୁ ଇତ୍ୟାଦି ଇତ୍ୟାଦି, ସେମିତି ମୋର ସକଳ ଗତି ପ୍ରବୃତ୍ତି ପ୍ରକୃତିକୁ ଗୋଟି ଗୋଟି କରି ମାଙ୍କ ପାଖରେ ସବୁ ଦଉଥିବି। ତାହା ହିଁ ହବ ମୋର ଆତ୍ମ ଉତ୍ସର୍ଗର କାହାଣୀ, ଆତ୍ମ ଉତ୍ସର୍ଗର ଯାତ୍ରା। ତେଣୁ ଇଏ ଜୀବନରେ ଏକ ସମ୍ପୂର୍ଣ୍ଣ ରୂପାନ୍ତର ଘଟେଇ ପାରିବା ଲାଗି ଆମ ଯୋଗରେ ଏହାକୁ ଗ୍ରହଣ କରିନେବାକୁ ହବ। ଏହିଭଳି ଏକ ଲକ୍ଷ୍ୟକୁ ସ୍ୱୀକାର କରିନେବା ଦ୍ୱାରା ଆମର ସାଧନାଟି ମଧ୍ୟରେ ଯେଉଁ ସବୁ ଅଧିକ କଷ୍ଟକର ଅବସ୍ଥା ଆସିକି ଦେଖାଦବ, ସେଥିରୁ ଭୟ କରି ପଳେଇ ଯିବା ପାଇଁ ଆମେ ଆଉ ଅନୁମତି ପ୍ରଦାନ କରିପାରିବା ନାହିଁ। ଏହି ଅଧିକ କଷ୍ଟକର ଅବସ୍ଥା ପାଇଁ ଆମର କ୍ଷତିପୂରଣ ଅବଶ୍ୟ ରହିଛି। ତାହେଲା ଆମର ଏ ଯୋଗ ପଥଟି ଯେତେ ଖାଲ ଉଚ୍ଚ ହୋଇଥିଲେ ମଧ୍ୟ, ପ୍ରୟାସଟି ଯେତେ ଜଟିଳ ହୋଇଥିଲେ ମଧ୍ୟ, ଆମକୁ ପରାଜୟ କରିବା ପାଇଁ ଯେତେ ବ୍ୟବସ୍ଥା ଥିଲେ ମଧ୍ୟ, ଯେବେ ଧୈର୍ଯ୍ୟ ସହକାରେ ଆମେ କିଛି ବାଟ ଅଗ୍ରସର ହେଇ ଯାଇପାରିବା, ତାପରେ ଆମେ ବିପୁଳ ଲାଭର ଅଧିକାରୀ ହେଇପାରିବା। ଇଏ ହେଉଛି ଯୋଗର ମହତ୍ଵ। ଯେମିତିକି ସାଟେଲାଇଟ ଯେତେବେଳେ ଛଡ଼ାଯାଏ, ଏଇ ପୃଥିବୀରୁ ଅନ୍ତତଃ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଭେଦ କରିକି ଉପରକୁ ଯିବା ପାଇଁ, କାରଣ ମାଧ୍ୟାକର୍ଷଣ ଶକ୍ତି ତଳକୁ ଟାଣେ, ତେଣୁ ସାଟେଲାଇଟ ତଳକୁ ଟଣା ହେଲା ଦ୍ୱାରା ଉପରକୁ ଉଠି ପାରିବ ନାହିଁ। ସେଥିପାଇଁ ରକେଟ ଫାୟାରିଂ ହୁଏ। ରକେଟ ବିଭିନ୍ନ ଷ୍ଟେଜରେ ଫାୟାରିଂ ହେଇକିରି ସେ ସାଟେଲାଇଟକି ନେଇକିରି ମାଧ୍ୟାକର୍ଷଣ ଶକ୍ତିର ଉପରେ ଥୋଇଦିଏ। ତାପରେ କଥା ସରିଲା। ତାପରେ ସେ ସେଇଠି ମହାକାଶ ଭିତରେ ଭାସି ବୁଲିବ। ତେଣୁ ଆମକୁ ମଧ୍ୟ ସେମିତି ଯୋଗପଥରେ ପ୍ରଥମେ ଅନ୍ତତଃ କିଛି କଷ୍ଟ ସହିବାକୁ ପଡ଼ିବ। ସାଧନା ଦ୍ୱାରା କିଛି ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଆମେ ସେଇ ଯୋଉ ରକେଟ ଫାୟାରିଂ ଭଳିଆ ଦୃଢ଼ ଇଚ୍ଛା ଶକ୍ତିକୁ ଆମ ଭିତରେ ଯଦି ଆମେ ବଞ୍ଚେଇ ପାରିବା ଏବଂ ତା ଦ୍ୱାରା ଧୈର୍ଯ୍ୟର ସହିତ ଆମେ ଆଗକୁ ଅଗ୍ରସର ହେଇପାରିବା, ଲକ୍ଷ୍ୟକୁ ଆଗରେ ରଖିକିରି ଆମେ ଚାଲିପାରିବା, ତାହେଲେ କିଛି ବାଟ ଗଲା ପରେ ଆମେ ସେଇ ମାଧ୍ୟାକର୍ଷଣ ଶକ୍ତି ବା ତଳକୁ ଟଣା ହେଉଥିବା ଶକ୍ତି ଠାରୁ ଉପରକୁ ଉଠିଯିବା। ତାପରେ କଥା ସରିଲା। ତାପରେ ତାଙ୍କର ଦାୟିତ୍ୱ, ସେ ଆମକୁ ନେଇଯିବେ। ଏଥିରେ ଆହୁରି ମନେ ରଖିବାକୁ ପଡ଼ିବ, ଏହି ତଳୁ ଉପରକୁ ଯିବା ଅବସ୍ଥାରେ ମଧ୍ୟ ମା ଆମକୁ ନିଶ୍ଚିତ ଭାବରେ ସାହାଯ୍ୟ କରୁଥିବେ। ସେ ମଧ୍ୟ ଆମକୁ ଉପରକୁ ଉଠେଇ ଉଠେଇ ନେବା ପାଇଁ ଅଛନ୍ତି। ଆମ ସାଙ୍ଗରେ ସବୁବେଳେ ସେ ରହିଛନ୍ତି। ଆମେ ଆମ ନିଜ ଚେଷ୍ଟାରେ ଉପରକୁ ଯାଇପାରିବାନି। ତେଣୁ ତାଙ୍କ ପାଖରେ ଆମକୁ ଆନନ୍ଦର ସହିତ ସାନନ୍ଦ ସଚେତ ସହଯୋଗୀ ଆତ୍ମସମର୍ପଣ କରିବାକୁ ପଡ଼ିବ। ଆନନ୍ଦ ମନରେ ତାଙ୍କୁ ଦେଇଦେବାକୁ ପଡ଼ିବ। ତାଙ୍କ କାର୍ଯ୍ୟରେ ସହଯୋଗୀ ହେବାକୁ ପଡ଼ିବ। ତାହେଲେ ଯାଇକିରି ଏଇ ଦିବ୍ୟ ଜୀବନର ରାସ୍ତା ଆମ ପାଇଁ ଖୋଲା ହେଇଯିବ। କାରଣ ମନଟି ଥରେ ଏ ବାଟଟି ଆପଣେଇବା ପାଇଁ ସ୍ଥିର ନିଷ୍ପତ୍ତିଟିଏ ନେଇପାରିଲେ, ପ୍ରଥମେ ମନରେ ଆଗ ସ୍ଥିର ନିଷ୍ପତ୍ତିଟିଏ ଦରକାର, ଆଉ କିଛି ନାହିଁ। କାହିଁକି ମନଟା ହଉଛି ଆମର ମନ ପ୍ରଧାନ ଜୀବ ମାନେ ସବୁ। ତେଣୁ ମନର ମୂଳ ଏ ଜଗତ। ମନ ଆମକୁ ଯେମିତି ଭାବରେ ପରିକଳ୍ପନା କରିଛି, ଯୋଜନା କରିଛି, ଆମେ ସେମିତି ଭାବରେ ସଂସାରଟିଏ ଗଢ଼ିଛୁ। ତେଣୁ ମନ ଯଦି ନ ବୁଝିବ, ତାହେଲେ ତାକୁ କେହି ବୁଝିପାରିବେନି। ତେଣୁ ମନ ଅନ୍ତତଃ ଯଦି ବୁଝିଗଲା, ନିଷ୍ପତ୍ତିଟିଏ ନେଇଯାଇ ପାରିଲା, ତାହେଲେ ଏବଂ ଆମର ଇଚ୍ଛା ଶକ୍ତି ଦୃଢ଼ ହୋଇପାରିଲା, ସ୍ୱୟଂ ଜୀବନ ହିଁ ଆମର ସହାୟକ ହେଉଥିବ ଏବଂ ଜୀବନଦାତ୍ରୀ ମା ଆମ ସହିତ ରହିଥିବେ ଏବଂ ଆମକୁ ସେ ଆଗକୁ ନେଇ ନେଇ ଚାଲିଥିବେ। ତାଙ୍କର ହାତ ଧରି ଆମେ ଅନ୍ତତଃ ରାସ୍ତା ପାର ହେଉଥିବା। ତାପରେ ଆମ ଜୀବନର ପ୍ରତ୍ୟେକଟି ଘଟଣା ଆମ ଅନ୍ତରରେ ଜଳୁଥିବା ଯୋଗାଗ୍ନିର ଗୋଟିଏ ଗୋଟିଏ ସମିଧ ହୋଇ ରହିବ ଏବଂ ଆମେ ପ୍ରକୃତ ସାମର୍ଥ୍ୟ ହାସଲ ପୂର୍ବକ ପୃଥିବୀକୁ ପରିବର୍ତ୍ତନ ପାଇଁ ବାଧ୍ୟ କରିପାରିବା। ଯୋଉ ଯଜ୍ଞାନଳ ଆମ ହୃଦୟର ବେଦୀରେ ଜଳୁଛି, ଚୈତ୍ୟ ଯଜ୍ଞାନଳ, ସେଇ ଚୈତ୍ୟ ଯଜ୍ଞାନଳ ମଧ୍ୟରେ, ସେଇ ନିଆଁ ଭିତରେ ଆମେ ଆମର ପ୍ରତ୍ୟେକ ଜୀବନର ଘଟଣା, ଦୁର୍ଘଟଣା, ସୁଘଟଣା, ପ୍ରତି ମୁହୂର୍ତ୍ତର ଭାବ ଭାବନା ସମସ୍ତଙ୍କୁ ଗୋଟିଏ ଗୋଟେ ଯଜ୍ଞ କୁଣ୍ଡରେ ଟିକେ ସମିଧା ପକାଯାଏ, କାଠ ଖଣ୍ଡେ ଖଣ୍ଡେ ସେ ପକାଯାଏ, ଘୃତ ଆହୁତି ଦିଆଯାଏ, ପ୍ରବଳ ଭାବରେ ସେ ଅଗ୍ନି ଜଳି ଉଠେ। ଆମକୁ ସେମିତି ଆମର ଦୁଃଖ ଦୁର୍ଦ୍ଦଶା ଯାହା ଯାହା ଆମେ ଭୋଗୁଛୁ ଏବଂ ସୁଖ ସମୃଦ୍ଧି ଯାହା ଆମେ ପାଉଛୁ, ସବୁ ଯାକ ଗୋଟି ଗୋଟି କରି ସମିଧ କରିକିରି ସେ ଯଜ୍ଞରେ ଆହୁତି ଦେବାକୁ ପଡ଼ିବ। ତାହେଲେ ସେ ଯଜ୍ଞ ଆମ ହୃଦୟ ବେଦୀରେ ପ୍ରବଳ ଭାବରେ ଜଳି ଉଠିବ ଏବଂ ଆମର ସମଗ୍ର ସତ୍ତାକୁ ସଞ୍ଚରିଯିବ ଏବଂ ଆମର ସମଗ୍ର ସତ୍ତା ଅନ୍ତତଃ ସେଇ ଯଜ୍ଞ ନିଆଁରେ ପୁରାପୁରି ଉତ୍ତପ୍ତ ହେଇଯିବ। That is ଯୋଗାଗ୍ନିମୟ ଶରୀର। ଯୋଗ ଅଗ୍ନିରେ ଶରୀର ପୁରାପୁରି ପୁରିଯିବ, ତାପରେ ବାଟ ସଫା ହେଇଯିବ। ଇଏ ହେଉଛି ଏ ଯୋଗର ପଥ। ଏଥିରେ ବାଧ୍ୟ ବାଧକତାର ପ୍ରଶ୍ନ ନାହିଁ। ମନ ଯଦି ଥରେ ବୁଝିଗଲା, ନିଷ୍ପତ୍ତି ନେଇଗଲା, ତାପରେ ସବୁ କଥା ଶେଷ ହେଇଗଲା। ଏହା ଛଡା ଆଉ ଗୋଟିଏ ଦିଗ ବି ରହିଛି, ଯେଉଁଥିରେ ପରମ୍ପରାଗତ ସାଧନାଟି ଏକ ସାହାଯ୍ୟକାରୀ ରୂପେ କର୍ମ କରେ। ଆମେ ପରମ୍ପରାଗତ ସାଧନା ଯାହା ସବୁ ଆଗରୁ ହେଇ ଆସିଛି, ଆମେ ଆମ ଯୋଗ ପଥରେ ଚାଲିବା ପାଇଁ ତାକୁ ମଧ୍ୟ ବ୍ୟବହାର କରିପାରିବା। କିନ୍ତୁ ଲକ୍ଷ୍ୟକୁ ଆମେ କେବେ ହେଲେ ଛାଡ଼ିବାନି। ଲକ୍ଷ୍ୟ ରହିଲା ଦିବ୍ୟ ଜୀବନ ଲାଭ, ଲକ୍ଷ୍ୟ ରହିଲା ରୂପାନ୍ତର ପାଇଁ ସାଧନା। ତାପରେ ପୁରୁଣା ଯୋଗର ଯେତେ ପଦ୍ଧତି ଅଛି, ଶରୀର ସାଧନା ହଉ, ପ୍ରାଣର ସାଧନା ହଉ, ମନର ସାଧନା ହଉ, ତାକୁ ଆମେ ଗ୍ରହଣ କରିପାରୁ ଏବଂ ତା ଦ୍ୱାରା ଆମେ ମନ, ପ୍ରାଣ, ଶରୀରର ବିକାଶ କରିପାରୁ। କିନ୍ତୁ ପୁରୁଣା ଯୋଗରେ ନିର୍ବାଣ, ମୁକ୍ତି, ମୋକ୍ଷ ସିଆଡ଼କୁ ଆମର ମନ ମୋଟେ ଯିବ ନାହିଁ। ଆମ ମନ ଥିବ ସବୁବେଳେ ଏଇ ସଂସାର ଭିତରେ ଈଶ୍ୱରଙ୍କୁ ପାଇବା, ଈଶ୍ୱରଙ୍କୁ ଅଭିବ୍ୟକ୍ତ କରିବା। ଯେପରି ଆସନ, ପ୍ରାଣାୟାମ ଇତ୍ୟାଦି। ଆସନ ପ୍ରାଣାୟାମ ଦ୍ୱାରା ଶରୀରର ଶକ୍ତି ଓ ସ୍ଥିରତା ବଢେ, କିନ୍ତୁ ସେ ସବୁକୁ ଆପଣା ସ୍ୱାର୍ଥରେ ଲଗେଇଲେ
ଆମେ ଯାଉଛୁ ତମ ପାଇଁ।
କିନ୍ତୁ ସେଗୁଡ଼ିକୁ ଆପଣା ସ୍ୱାର୍ଥରେ ଲଗାଇଲେ ପୂର୍ଣ୍ଣଯୋଗ ସାଧନାରେ ତାହା ବାଧକ ହେଇ ଉଠେ ଏବଂ ନିଜକୁ ସ୍ୱାର୍ଥପର ଓ ସଂକୀର୍ଣ୍ଣ ମନା କରିଦିଏ। ଏହା ଜଟିଳତା ସୃଷ୍ଟି କରେ। ଥରେ ଯେବେ ଆମେ ସ୍ୱାର୍ଥଜନିତ ଭାବଧାରାରେ ପଶିଗଲୁ, ଆମେ ଅଶକ୍ତ ଓ ନିରୁତ୍ସାହିତ ହୋଇପଡ଼ିବୁ। ପୂର୍ଣ୍ଣଯୋଗର ପଥ ସୂର୍ଯ୍ୟଦୀପ୍ତ ପଥ। ଚେତନା ମଧ୍ୟରେ ଏହାର ବୃଦ୍ଧି। ଚେତନାରେ ଜଣେ ବଢୁଥିଲେ ତା ଶରୀର ଅସୁସ୍ଥ ହୁଏ ନାହିଁ ଓ କ୍ଳାନ୍ତି ଅନୁଭୂତ ହୁଏ ନାହିଁ। ଶରୀରର କୋଷାଣୁ ଚେତନା ଦ୍ୱାରା ଜାଗ୍ରତ ହୁଏ ଓ ଅସୁସ୍ଥତା ପ୍ରତି ସଚେତନ ସେ ହେଇ ଉଠେ। ମନୁଷ୍ୟ ପକ୍ଷରେ ତା ମନୋଗତ ଜୀବନଟି ସର୍ବଦା ବେଶ ସହଜ ଓ ସରଳ ହୋଇ ରହିଥାଏ। ତାର ଧୈର୍ଯ୍ୟ ଓ ସହନ ଶକ୍ତିର ବୃଦ୍ଧି ଘଟେ। ଅନ୍ତର୍ଗତ ଜୀବନ ଦୃଷ୍ଟିରୁ ବିଚାର କଲେ ମଣିଷ ଆଜି ମଧ୍ୟ ଅତୀତର ସେଇ ଆଦିମ ମାନବର ଆପଣାର ବାହ୍ୟ ଜୀବନରେ ଯେପରି ସେ ଅତୀତର ବଣ ଜଙ୍ଗଲରେ ଆଦିମ ମଣିଷ ବଞ୍ଚିଥିଲା, ବର୍ତ୍ତମାନର ସଭ୍ୟ ଶିକ୍ଷିତ ମଣିଷ ମଧ୍ୟ ଠିକ ସେହିପରି ଏବେ ବି ବଞ୍ଚୁଛି ଏବଂ ଅବିକଶିତ ହୋଇ ବଞ୍ଚୁଛି ଏବଂ ତା ଭିତରେ ଯଥାର୍ଥ ମଣିଷ ପଣିଆ ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ। ବହୁ ଭାବରେ ସେ ଏକ ପ୍ରାଣିକ ଚେତନାକୁ ଧରିକି ବଞ୍ଚୁଛି ଏବଂ ପଶୁଟି ହେଇକି ମାତ୍ର ରହିଛି। ତା ଭିତରେ ପଶୁ ପଣିଆ ବେଶୀ ଭାବରେ ରହିଛି, ମାନବତା ଖୁବ କମ ରହିଛି। ମା ସେଥିପାଇଁ କହୁଛନ୍ତି, ପ୍ରଥମେ ଏଇ ଯୋଗରେ ପାଦ ଦେଲା କ୍ଷଣି ତୁମକୁ ଟ୍ରୁ ଇଣ୍ଡିଭିଜୁଆଲିଟି ତୁମ ଭିତରେ କ୍ରିଏଟ କରିବାକୁ ପଡିବ। ଯଥାର୍ଥ ବ୍ୟକ୍ତିତ୍ୱ ତୁମ ଭିତରେ କ୍ରିଏଟ କରିବାକୁ ପଡିବ। ତୁମକୁ ଆଗେ ପ୍ରଥମେ ମଣିଷଟିଏ ହବାକୁ ପଡିବ, ତାପରେ ଯାଇକି ତୁମେ ଅତିମାନବକୁ ଯାଇପାରିବ। ପଶୁରୁ ମଣିଷ ଏପର୍ଯ୍ୟନ୍ତ ତମେ ହେଇପାରିନ। ସେ ଆଦିମ ଅଧିବାସୀ ଯେମିତି ବଞ୍ଚୁଥିଲେ, ଆମେ ଅନ୍ତତଃ ସଭ୍ୟ ଶିକ୍ଷିତ ଯୁଗରେ ଗର୍ବ କଲେ ମଧ୍ୟ ଆମେ ଠିକ ସେମିତି ବଞ୍ଚୁଛୁ। ମାତ୍ର ଯେଉଁ ମୁହୂର୍ତ୍ତରେ ଆମ ଭିତରେ ଗଭୀର ଭାବରେ ପ୍ରବେଶ କରିବାକୁ ସମର୍ଥ ଆମେ ହେଇପାରିବା, ସେହି ମୁହୂର୍ତ୍ତରେ ହିଁ ଆମେ ଆମରି ଆତ୍ମାର ଭୂମିରେ ସେ ଆତ୍ମା ପ୍ରକୃତିର ନାନାବିଧ ସୀମିତ ଜଗତ ଦ୍ୱାରା ଆବୃତ ହୋଇ ରହିଥିବାର ଦେଖିବାକୁ ପାଇବା। ଏହାଦ୍ୱାରା ଆମ ମଧ୍ୟସ୍ଥ ତ୍ରୁଟିପୂର୍ଣ୍ଣ ସୀମାବଦ୍ଧ ସ୍ଥିତି ସମ୍ବନ୍ଧରେ ଆମେ ଜାଣିପାରିବା ଓ ସେସବୁକୁ ଅତିକ୍ରମ କରିବାକୁ ଆଶାଟିଏ ପୋଷଣ କରିପାରିବା। ଆମ ବାହାର ଜୀବନ ଯେପରି ଆମେ ବଞ୍ଚିବାରେ ସକ୍ଷମ ହୋଇଛୁ, ଭିତର ଜୀବନଟିରେ ମଧ୍ୟ ସେହିପରି ବଞ୍ଚିବା ପାଇଁ ଆମେ ସକ୍ଷମ ହେଇପାରିବା। ଶ୍ରୀ ଅରବିନ୍ଦଙ୍କ ମତରେ ଆମର ଦୁଇ ପ୍ରକାର ଆତ୍ମା ରହିଛି। ଏକରେ କାମନା ଓ ବାସନା ଆତ୍ମା, ଦୁଇରେ ଶୁଦ୍ଧ ଯଥାର୍ଥ ଆତ୍ମା। ଆମର ବାସନା ଆତ୍ମା ଆମର ବୁଦ୍ଧି, ଇଚ୍ଛା ଶକ୍ତି, ଇନ୍ଦ୍ରିୟ, ମନ, ଆମ ସ୍ନାୟୁମଣ୍ଡଳ ଦ୍ୱାରା ନିୟନ୍ତ୍ରିତ ହୋଇ ରହିଛି। ଆମର ଯଥାର୍ଥ ଆତ୍ମା ଏସବୁରୁ ମୁକ୍ତ ହୋଇ ଏସବୁର ଉର୍ଦ୍ଧ୍ୱରେ ଅର୍ଥାତ ହୃଦୟର ଗଭୀରତା ମଧ୍ୟରେ ବାସ କରୁଛି। ଏହି ଯଥାର୍ଥ ଆତ୍ମାର ଆବିଷ୍କାର ପୂର୍ଣ୍ଣ ଯୋଗର ସର୍ବମୂଳ ସାଧନା। ଏହା ଆମକୁ ଖୁବ ବିସ୍ମୟକର ଏକ ଜଟିଳ ହୋଇ ଆମ ପାଖରେ ରହିଛି। ଆମେ ତାକୁ ନିଶ୍ଚିତ ଭାବରେ କଳେ ବଳେ କୌଶଳେ ତାକୁ ଆବିଷ୍କାର କରିବାକୁ ପଡ଼ିବ। ଆମ ମଧ୍ୟସ୍ଥ ପ୍ରତ୍ୟେକ ସତ୍ତା ଶରୀର, ପ୍ରାଣ, ମନ ମଧ୍ୟରେ ପରସ୍ପର ଅମେଳ ରହିଛି। ଆମ ଅହଂ ସହିତ ମଧ୍ୟ କିଛି ମେଳ ରହିନାହିଁ। ଆମେ କେବଳ ଗୋଟିଏ ମାତ୍ର ବ୍ୟକ୍ତିତ୍ୱ ହେଇକି ନାହୁଁ, ମାତ୍ର ଏକାବେଳକେ ଅନେକ ବ୍ୟକ୍ତିତ୍ୱ ଦେଇ ଯେ ଆମେ ତିଆରି ହୋଇଛୁ ଏବଂ ପ୍ରତ୍ୟେକଟିର ଯେ ଆପଣା ଆପଣାର ସ୍ୱତନ୍ତ୍ର ଦାବିମାନ ଆମ ପାଖରେ ରହୁଛି ଏବଂ ସ୍ୱତନ୍ତ୍ର ପ୍ରକୃତିମାନ ରହିଛି, ଆମେ ସେଇ କଥାଟିକୁ ଦେଖିବାକୁ ଏଇ ପୂର୍ଣ୍ଣ ଯୋଗରେ ପାଉଥାଉଁ। ଏହିପରି ଭାବରେ ଆମ ବାହ୍ୟ ସତ୍ତାଟି ବହୁ ବିଶୃଙ୍ଖଳାଗ୍ରସ୍ତ ହୋଇ ରହିଛି, ଯାହାକୁ ଶୃଙ୍ଖଳିତ ଓ ସଙ୍ଗତିପୂର୍ଣ୍ଣ କରିବା ପାଇଁ ଆମକୁ ଦୀର୍ଘ ପ୍ରୟାସ କରିବାକୁ ପଡୁଛି, ଯାହାର ଅନ୍ୟ ନାମ ଯୋଗ ସାଧନା। ଏଥିରେ ଶ୍ରୀ ଅରବିନ୍ଦ ଆମକୁ କହିଛନ୍ତି ଯେ ଆତ୍ମ ପ୍ରଚେଷ୍ଟା ଦରକାର, ଇଣ୍ଡିଭିଜୁଆଲ ଏଫର୍ଟ is necessary. ସେଥିରେ ସେ ତିନୋଟି ଯୋଉ କଥା କହିଛନ୍ତି, ଆସ୍ପୃହା, ପ୍ରତ୍ୟାଖ୍ୟାନ, ସମର୍ପଣ, ଆମେ ତାକୁ ହିଁ ଧରିକିରି ଆମେ ଆଗକୁ ଚାଲିବାକୁ ପଡିବ। ଏବଂ ସେ ସମର୍ପଣ ଶେଷରେ ରହିଛି, ସବୁଥିରେ ସମର୍ପଣ ଅଛି। ମା ବହିର ପ୍ରତ୍ୟେକ ବହୁତ ଜାଗାରେ ଚେତନା, ନମନୀୟତା, ସମର୍ପଣ, ଶ୍ରଦ୍ଧା, ନିଷ୍ଠା, ସମର୍ପଣ, ଆସ୍ପୃହା, ପ୍ରତ୍ୟାଖ୍ୟାନ, ସମର୍ପଣ ଇତ୍ୟାଦି ସମର୍ପଣର କଥା ନିଶ୍ଚିତ ଭାବରେ ସେଠି ରହିଛି। ତେଣୁ ଉତ୍ସର୍ଗ ନ କଲା ପର୍ଯ୍ୟନ୍ତ ଆମେ ପୂର୍ଣ୍ଣ ଯୋଗରେ ଆଗକୁ ଯାଇପାରିବା ନାହିଁ। ଆମେ ଅନ୍ତର୍ଭାଗକୁ ଯେବେ ଦୃଷ୍ଟିପାତ କରିବା, ଦେଖିବାକୁ ପାଇବା ଯେ ଆମର ସତ୍ତାରେ ମଧ୍ୟ ଆମେ ଏକାଗ୍ର ନୁହଁ। ଆମ ଅହଙ୍କାର ଆମର ନିୟନ୍ତ୍ରକ ଓ ନିୟାମକ ହୋଇ ରହିଛି। ଯୁଗ ଯୁଗ ବଂଶ ପରମ୍ପରାକୁ ସାଥିରେ ଧରି ଆମେ ଏଠାରେ ଉଭା ହୋଇଛୁ। ବଂଶ ପରମ୍ପରାର ସକଳ ଗୁଣ, ସକଳ ଅଭ୍ୟାସ ଆମ ଅଭ୍ୟାସ ଓ ଚାରିତ୍ରିକ ଗୁଣରେ ପରିଣତ ହେଇଯାଇଛି। ଆମେ ମନର ଯୋଉ ଚିନ୍ତା କରୁ, ତାହା ବହୁ ଭାବରେ ବାହାରୁ ଆମ ଭିତରକୁ ପଶି ଆସେ ଓ ଜାଗା ମାଡ଼ି ବସନ୍ତି। ଏତଦ୍ ବ୍ୟତୀତ ଅନ୍ୟ ଲୋକରୁ, ଅନ୍ୟ ଭୂମିରୁ ଥିବା ପ୍ରକୃତି ମଧ୍ୟରୁ, ସେସବୁ ମଧ୍ୟରେ ରହିଥିବା ଶକ୍ତି ଓ ପ୍ରଭାବ ମାନଙ୍କର ମଧ୍ୟ ଚିନ୍ତା ସବୁ ଆସିଥାଏ। କାରଣ ଆମକୁ ପରିବେଷ୍ଟନ କରି ଆମ ଉର୍ଦ୍ଧ୍ୱରେ ଏବଂ ଆମ ଚତୁଷ୍ପାର୍ଶ୍ୱରେ ପ୍ରାଣ ତଥା ସୂକ୍ଷ୍ମ ଜଡ଼ର ଭୂମିମାନ ରହିଛି, ଯେଉଁ ସବୁ ଆମ ଜୀବନ ବଞ୍ଚିବାର ଖୋରାକ ଆମକୁ ତାଙ୍କରି ଠାରୁ ମିଳୁଛି। ସେସବୁ ମଧ୍ୟ ଆମ ଉପରେ ଚାପ ବିସ୍ତାର କରୁଛନ୍ତି। ସେସବୁର ଅଧୀନ ହୋଇ ରହିବା ହେତୁ ଆମର ମୁକ୍ତିର ବା ଆମର ଯୋଗ ସାଧନାର ସମ୍ଭାବନା ବହୁ କଷ୍ଟକର ହେଇପଡୁଛି। ଇତର ପ୍ରାଣୀ ହେଉଛି ଏକ ପ୍ରାଣ ପ୍ରଧାନ ସତ୍ତା, ଆପଣାର ଇନ୍ଦ୍ରିୟ ବୋଧ ସହଜାତ ପ୍ରବୃତ୍ତି ଦ୍ୱାରା ପରିଚାଳିତ ଏକ ସତ୍ତା। ମନୁଷ୍ୟକୁ ଇତର ପ୍ରାଣୀମାନଙ୍କ ଠାରୁ ଏକ ସ୍ୱତନ୍ତ୍ର ସତ୍ତା ବୋଲି କୁହାଯାଇଛି, କାରଣ ଏହା ଏକ ମନ ପ୍ରଧାନ ସତ୍ତା। ଏହାର ମନ ଅଛି, ବୁଦ୍ଧି ଅଛି, ବିଚାର ଶକ୍ତି ରହିଛି, କିନ୍ତୁ ତଥାପି ମଣିଷ ଅସମ୍ପୂର୍ଣ୍ଣ, ଅପେକ୍ଷାକୃତ ଅଧିକ ସୀମାବଦ୍ଧ। ଏହାର ବୁଦ୍ଧି କେବଳ ଏକ ନିର୍ଦ୍ଦିଷ୍ଟ ସୀମା ଭିତରେ କ୍ରିୟା କରେ। ଇତର ପ୍ରାଣୀମାନଙ୍କ ଭିତରେ ମଧ୍ୟ ପ୍ରାଥମିକ ସ୍ତରର ଏକ ବିଚାର ଶକ୍ତି ରହିଛି, ଏକ ପ୍ରକାର ଭାବନା ରହିଛି, ଏକ ଆତ୍ମା ରହିଛି, ଏକ ତୀବ୍ର ପ୍ରବୃତ୍ତି ଓ ଇଚ୍ଛା ଶକ୍ତି ମଧ୍ୟ ରହିଛି। ମନୁଷ୍ୟ ତୁଳନାରେ କମ ବିକଶିତ ହୋଇଥିଲେ ମଧ୍ୟ ଇତର ପ୍ରାଣୀର ମାନସିକ କ୍ରିୟାର ରୀତିଟି ମନୁଷ୍ୟର ମାନସୋଚିତ କ୍ରିୟା ରୀତି ସହିତ ପ୍ରାୟ ସମାନ ହିଁ ରହିଛି। କିନ୍ତୁ ଇତର ପ୍ରାଣୀ ମଧ୍ୟରେ ତାହା ସମ୍ପୂର୍ଣ୍ଣ ରୂପେ ଲୁକାୟିତ ହୋଇ ରହିଥାଏ। ବିବର୍ତ୍ତନରେ, ବିକାଶ ପର୍ବରେ କେତେକ ପଶୁ ପକ୍ଷୀମାନଙ୍କ ମଧ୍ୟରେ ତାହା ପ୍ରକାଶିତ ହୁଏ। ଯୁଦ୍ଧରେ ବ୍ୟବହୃତ ହାତୀ, ଘୋଡ଼ା, କୁକୁର, ପକ୍ଷୀମାନଙ୍କ ଭିତରେ ଥିବା ଶୁଆ ଇତ୍ୟାଦି ଏହାର କିଞ୍ଚିତ ଉଦାହରଣ। ମଣିଷର ମନ ଇତର ପ୍ରାଣୀମାନଙ୍କ ତୁଳନାରେ କମ ବାନ୍ଧି ହୋଇ ରହିଛି। ତେବେ ମଣିଷର ଦକ୍ଷତା ରହିଛି, ସେ କ୍ରମଶଃ ଉନ୍ନତ ହୋଇ ପରମ ଚେତନା ସହ ସଂଯୁକ୍ତ ହୋଇପାରିବ ଏବଂ ରୂପାନ୍ତର କାର୍ଯ୍ୟରେ ସହାୟତା ପ୍ରଦାନ କରିବ। ଆମେ ସବୁ ପୂର୍ଣ୍ଣ ଯୋଗର ଅନୁସରଣ କରୁଛୁ ଏବଂ ପୂର୍ଣ୍ଣ ଯୋଗରେ ରହିଛୁ, ପୂର୍ଣ୍ଣ ଯୋଗକୁ ଭଲ ପାଉଛୁ, ମାଙ୍କୁ ଭଲ ପାଉଛୁ। ଅନ୍ୟମାନଙ୍କ ଅପେକ୍ଷା ଆମଠାରୁ ଦିବ୍ୟ ଜୀବନ ଦାତ୍ରୀ ଜନନୀ ବହୁତ କିଛି ଆଶା କରନ୍ତି।
ଆମେ ଏକ ଭଲ ମଣିଷ ବା ଭଦ୍ର ମଣିଷ କେବଳ ହେବା ପାଇଁ ଏଠି ନାହୁଁ, ସମ୍ପୂର୍ଣ୍ଣ ଏକ ନୂଆ ମଣିଷ ହେବା ପାଇଁ ସେ ଚାହାନ୍ତି। ଏହି ନୂତନତା ତାଙ୍କ ପାଖରେ ଅଛି। ନିର୍ଦ୍ଦିଷ୍ଟ ସମୟରେ ସେ ଆମକୁ ପ୍ରଦାନ କରିବେ। A great change will occur in us. ଏକ ବିରାଟ ପରିବର୍ତ୍ତନ ଆମ ମଧ୍ୟରେ ଘଟିବ। ଆମେ ସେଥିପାଇଁ ଅଧୈର୍ଯ୍ୟ ହେବା ନାହିଁ କିମ୍ବା ମାଗିବା ନାହିଁ। ଆମର ଯାହା କିଛି କରିବାର ଅଛି, ତାହା ହେଉଛି ସମଗ୍ର ସତ୍ତାରେ ଆମର ପ୍ରସ୍ତୁତି, ଓନ୍ଲି ପ୍ରିପାରେସନ। ଆଧାରକୁ ପ୍ରସ୍ତୁତ କରିବା କାର୍ଯ୍ୟରେ ଆମେ ଲାଗିଯିବା। ମା ଆମକୁ ସଦା ସହାୟ ହୁଅନ୍ତୁ। ଆଜିର ଅବସରରେ ମାଙ୍କ ପାଖରେ ଏହି ପ୍ରାର୍ଥନା। ବନ୍ଦେ ମାତରମ୍।